ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାକୁ ନେଇ ସ୍ତ୍ରୀ ରଶ୍ମିତାଙ୍କ ସାଂଘାତିକ ବୟାନ। ସୁଧୀରଙ୍କ ଭାଇ ମନୋଜ 2.5 କୋଟି ଟଙ୍କା ସେୟାର ମାର୍କେଟରେ ନିବେଶ କରିଥିଲେ, କିନ୍ତୁ ତାହା ବୁଡ଼ିଯିବା ଯୋଗୁଁ ଚିନ୍ତାରେ ଥିଲେ ମନୋଜ। ଏହି ଚିନ୍ତା ଯୋଗୁଁ ହିଁ ମନୋଜଙ୍କ ହୃଦଘାତରେ ମୃତ୍ୟୁ ହୋଇଛି। କିନ୍ତୁ ମନୋଜଙ୍କ ମୃତ୍ୟୁ ପଛରେ ସୁଧୀରଙ୍କ ହାତ ଥିବା ଦାୟୀ କରିଛନ୍ତି ନିବେଦିତାଙ୍କ ମା ତଥା ମନୋଜଙ୍କ ପତ୍ନୀ ବସୁନ୍ଧରା। ଏହାସହ ଗତ 17 ବର୍ଷ ହେଲା ସୁଧୀର ରଶ୍ମିତାଙ୍କୁ ବିବାହ କରିଥିବା ବେଳେ ଗତ କିଛି ବର୍ଷ ମଧ୍ୟରେ ସୁଧୀରଙ୍କର ବ୍ୟବସାୟରେ ବ୍ୟାପକ ଲାଭ ହୋଇଥିଲା। ସୁଧୀରଙ୍କ ସଫଳତାକୁ ଦେଖି ସହ୍ୟ କରିପାରିନଥିଲେ ବସୁନ୍ଧରା। ଗୋଟିଏ ପଟେ ମନୋଜଙ୍କଠାରୁ ସୁଧୀରଙ୍କର ଅଧିକ ସମ୍ପତ୍ତି ଏବଂ ଅନ୍ୟପଟେ ମନୋଜଙ୍କ ମୃତ୍ୟୁକୁ ନେଇ ସୁଧୀର ହିଁ ଦାୟୀ। ଏ ଦୁଇ କଥାକୁ ନେଇ ବସୁନ୍ଧରା ଏକ ପ୍ରକାର ଈର୍ଷାରେ ଅସହ୍ୟ ହୋଇପଡ଼ିଥିଲେ, ଯାହାଫଳରେ ମନୋଜଙ୍କ ମୃତଦେହ ଘରକୁ ଆସିବା ଦିନ ହିଁ ରଶ୍ମିତାଙ୍କୁ ଆଙ୍ଗୁଠି ଦେଖାଇ ତତେ ଶାନ୍ତିରେ ରଖାଇଦେବି ନାହିଁ ବୋଲି ବସୁନ୍ଧରା କହିଥିଲେ। ତେଣୁ ବସୁନ୍ଧରା ହିଁ ସୁଧୀରଙ୍କୁ ପ୍ରଥମେ ଅପହରଣ ଏବଂ ପରେ ଶାରୀରିକ ନିର୍ଯାତନା ଏବଂ ଶେଷରେ କଲବଲ କରି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ରଶ୍ମିତା। ସେପଟେ ସୁଧୀରଙ୍କୁ ହତ୍ୟା କରିବା ଘଟଣାରେ ନିବେଦିତା ଏବଂ ତୁଷାରଙ୍କ ହାତ ରହିଛି ସତ, କିନ୍ତୁ ପ୍ରକୃତ ଷଡ଼ଯନ୍ତ୍ରକାରୀ ନିବେଦିତାଙ୍କ ମା ଏବଂ ମାମୁଁ। ନିବେଦିତା ଏବଂ ତୁଷାରଙ୍କୁ ସୁଧୀର ନିଜ ଝିଅ ଏବଂ ପୁଅ ଭଳି ଦେଖୁଥିଲେ, କିନ୍ତୁ ବସୁନ୍ଧରା ନିଜ ପୁଅ ଏବଂ ଝିଅ ମନରେ ସୁଧୀରଙ୍କ ପ୍ରତି କ୍ରୋଧ ଭାବନା ସୃଷ୍ଟି କରିଥିଲେ। ନିଜ ସ୍ୱାମୀଙ୍କୁ ହରାଇଥିବା ବସୁନ୍ଧରା ଏକ ପ୍ରକାର ପ୍ରତିଶୋଧ ପରାୟଣ ହୋଇ ନିବେଦିତା ଏବଂ ତୁଷାରଙ୍କ ହାତରେ ସୁଧୀରଙ୍କୁ ହତ୍ୟା କରିଛନ୍ତି। ତେଣୁ ନିବେଦିତାଙ୍କ ମା ଏବଂ ମାମୁଙ୍କୁ ଗିରଫ କରାଯାଉ, ସେମାନେ ହିଁ ପ୍ରକୃତ ଦୋଷୀ। ସେମାନେ ଯଦି ବାହାରେ ବୁଲିବେ ତେବେ ମୋ ପୁଅ ଏବଂ ଝିଅ ଘରୁ ବାହାରକୁ ବାହାରିବା ବିପଦ, ଆଉ ଆମ ଜୀବନ ବିପଦର ବୋଲି କହିଛନ୍ତି ରଶ୍ମିତା।
15 ତାରିଖ ସନ୍ଧ୍ୟାରେ 7ଟା ଅଧିକୁ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ ଦୁଇଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କି? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ବିପି ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବେ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି, ଖେଳ ପିଲାମାନେ, ସେମାନଙ୍କର କଲ୍ କଲି। ନାହିଁ, ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ଆରେ ମେନ୍ ଲୋକ ତ ଅଛନ୍ତି ବାହାରେ ନା, ତାଙ୍କେ ତାଙ୍କ ଆମର ଯାହା ତା ଭାଇ ଏକା ନା ସବୁ କରୁଛନ୍ତି। ପିଲା ଦିଟା କ'ଣ କରିବେ? ଆମେ ପିଲାମାନଙ୍କୁ ଯାହା ଶିକ୍ଷା ଦେବୁ ପିଲା ସେୟା ଶିଖିବ।
ସେମାନେ ଗିରଫ ହେବା ଦରକାର ଭାବୁଛନ୍ତି?
ହଁ, ସେମାନେ ଯଦି ଗିରଫ ହେଲେ ଏକା ଆମେ ବଞ୍ଚିବୁ, ନାହିଁ ଯଦି ବୋଲେ ଆମେ ମରିବାଟା ନିଶ୍ଚିତ ନିଶ୍ଚିତ।
ତେବେ ଗଞ୍ଜାମ ଗୋପାଳପୁର ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ସଙ୍ଗୀନ ଅଭିଯୋଗ ରଖିଲେ ପତ୍ନୀ ଏବଂ ଯାହା ସେ କହିଛନ୍ତି କି ବଡ଼ଯା ଆଉ ତାଙ୍କ ଭାଇ ହିଁ ମୁଖ୍ୟ କାର୍ପଟଦାର, ଏ ହତ୍ୟାକାଣ୍ଡ ପଛରେ ତାଙ୍କର ହିଁ ହାତ ରହିଛି। ନିଜ ଏବଂ ନିଜ ପିଲାଙ୍କ ସୁରକ୍ଷା ପାଇଁ
ନାତର ଗୋବର୍ଦ୍ଧନ ବୋଉ, ବୋଉରୁ ଭାଇ ଏତ କର୍ମ କରିଛନ୍ତି, ନାତି ନାତୁଣୀ ଫସିଛନ୍ତି, ତାଙ୍କେ ଦି ଜଣ କେମିତି ଯାଇକିରି ଫସିବାର ପଡ଼ିଛି, ଉଚିତ ଦଣ୍ଡ ମିଳିବାର ଅଛି। ମୋ ପୁଅକୁ ଯେମିତି ମାରିଲେ, ଗୋଡ଼େଇକିରି ବାଡ଼େଇକିରି କୁତୁକତା କରି, ତାଙ୍କ ସେମିତି ଭୋଗ କରିବାର ଅଛି। ମୁଁ ସେତିକି।
କିଏ ବଡ ବୋଉ?
ବଡ ବୋଉ, ତା ଭାଇ।
କଣ ନାଁ କଣ?
ବସୁନ୍ଧରା। ଜାଣି ଜାଣି ଏ କର୍ମ କରିଛି। ଭାଇକି ଧରିଲେ ପୁଅ ଧର୍ମ ସହିତ ତାକୁ କେମିତି।